ଆଜି ଗୃହରେ ଉପସ୍ଥାପିତ ହୋଇଛି ସିଏଜି ରିପୋର୍ଟ। ତେବେ ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀ ଏହି ରିପୋର୍ଟ ଉପସ୍ଥାପିତ କରିଛନ୍ତି। ଉଚ୍ଚଶିକ୍ଷା ଫଳାଫଳ, ଆର୍ଥିକ କ୍ଷେତ୍ର ଉପରେ ସିଏଜି ରିପୋର୍ଟ ଉପସ୍ଥାପିତ ହୋଇଛି। ତେବେ ଏହା ବାଦ ଜାତିଭିତ୍ତିକ ଜନଗଣନା ସଂରକ୍ଷଣ ସୀମା 50% ଉପରେ ରଖିବା ନେଇ ବିଧାନସଭାରେ ସଂକଳ୍ପ ଆସିଛି। ଏନେଇ ଆଜି ବିଧାନସଭାରେ ରାଜ୍ୟ ସରକାର ସଂକଳ୍ପ ଆଣିଛନ୍ତି। ତେବେ ବିଭାଗୀୟ ମନ୍ତ୍ରୀ ଜଗନ୍ନାଥ ସାରକା ଏହି ସଂକଳ୍ପ ଆଣିଛନ୍ତି। ତେବେ ବିଧାନସଭାରେ ଆଜି ଏହି ସିଏଜି ରିପୋର୍ଟକୁ ଉପସ୍ଥାପିତ କରିଛନ୍ତି ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀ ଏବଂ ଉଚ୍ଚ ଶିକ୍ଷା ଫଳାଫଳ, ଆର୍ଥିକ କ୍ଷେତ୍ର ଉପରେ ଏହି ସିଏଜି ରିପୋର୍ଟରେ ରହିଛି ଏବଂ ଏଥିସହିତ ଜାତିଭିତ୍ତିକ ଜନଗଣନା ସମ୍ପର୍କରେ ମଧ୍ୟ କୁହାଯାଇଛି। ଯେଉଁଭଳି ଭାବେ ଯଦି ନଜର ପକାଇବା, 50% ସଂରକ୍ଷଣ ସୀମା ଉପରେ ମଧ୍ୟ ରଖିବା ନେଇ ବିଧାନସଭାରେ ଏହି ସଂକଳ୍ପ ଆସିଛି। ଆଜି ଏନେଇ ବିଧାନସଭାରେ ରାଜ୍ୟ ସରକାର ସଂକଳ୍ପ ଆଣିଛନ୍ତି। ତେବେ ବିଭାଗୀୟ ମନ୍ତ୍ରୀ ଜଗନ୍ନାଥ ସାରକା ଏହି ସଂକଳ୍ପ ଆଣିଛନ୍ତି। ଯେତେବେଳେ ଜାତିଭିତ୍ତିକ ଜନଗଣନାକୁ ନେଇ ଗୋଟିଏ ରାଜନୀତି ଆରମ୍ଭ ହୋଇସାରିଛି, ଯେତେବେଳେ ଏହାକୁ ନେଇ ଅନେକ ରାଜନୈତିକମାନେ ଦାବି କରୁଛନ୍ତି ଯେ ସରକାର ଜାତି ଗଣନା କରାଯାଉ, କିନ୍ତୁ ଏସବୁ ଭିତରେ ଆଜି ବିଧାନସଭାରେ ଯେଉଁ ସିଏଜି ରିପୋର୍ଟଟି ଉପସ୍ଥାପନ କରାଯାଇଛି, ସେଥିରେ ମଧ୍ୟ ଏହି ତଥ୍ୟଟି ରହିଛି। ଜାତିଭିତ୍ତିକ ଜନଗଣନା ଏବଂ ସଂରକ୍ଷଣ ସୀମା 50% ଉପରେ ମଧ୍ୟ ଏହି ସିଏଜି ରିପୋର୍ଟରେ ଉପସ୍ଥାପିତ କରାଯାଇଛି। ତେବେ ଗୁରୁତ୍ୱପୂର୍ଣ୍ଣ କଥା ହେଲା, କେଉଁଠି ନା କେଉଁଠି ଜାତିଭିତ୍ତିକ ଜନଗଣନାକୁ ନେଇ ଗୋଟିଏ ଜୋରଦାର ଚର୍ଚ୍ଚା ଆରମ୍ଭ ହୋଇସାରିଛି। ଏସବୁ ଭିତରେ କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କର ମତାମତ କ'ଣ ରହୁଛି, ତାହା ହେଉଛି ସବୁଠୁ ଗୋଟିଏ ଗୁରୁତ୍ୱପୂର୍ଣ୍ଣ କଥା। ଆଜି ଏନେଇ ବିଧାନସଭାରେ ରାଜ୍ୟ ସରକାର ସଂକଳ୍ପ ମଧ୍ୟ ଆଣିଛନ୍ତି।